ଯେଉଁମାନେ ଅଲିମ୍ପିକ୍ସରୁ ଫେରିଛନ୍ତି ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ସେମାନେ କେକ୍ କାଟୁଥିବାର ଦୃଶ୍ୟ ମଧ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ତେବେ ଆପଣମାନେ ଜାଣିଛନ୍ତି ଯେ ଅଲିମ୍ପିକ୍ସରେ ଭାରତର ଗୌରବ ରଖି ଆଜି ଫେରିଛନ୍ତି ଅଲିମ୍ପିଆନ ମାନେ। ତେବେ ସେମାନଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା ଦିଲ୍ଲୀ ବିମାନ ବନ୍ଦରରେ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଯେ ଯେଉଁମାନେ ପଦକ ଜିତି ଆସିଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବାର ଦୃଶ୍ୟ। ଭାରତକୁ ଆସି ସେମାନେ ଜାତୀୟ ସଙ୍ଗୀତ ମଧ୍ୟ ଗାନ କରିଛନ୍ତି ଏବଂ ଭାରତ ପାଇଁ ଯେଉଁ ଗୌରବ ସେମାନେ ଆଣିଛନ୍ତି ତାର ସିଧାସଳଖ ଗାଥା ସେମାନେ ମଧ୍ୟ କହୁଛନ୍ତି ଏବଂ ସମ୍ବର୍ଦ୍ଧନା ଦିଆଯାଇଛି ତାଙ୍କୁ ଏବଂ ଭାରତ ଏମାନଙ୍କ ଉପରେ ସିଧାସଳଖ ଭାବରେ ଗର୍ବିତ ବୋଲି କୁହାଯାଇପାରେ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଦିଲ୍ଲୀରେ ଯେଉଁ ପ୍ରକାର ଦୃଶ୍ୟ ସାମ୍ନାକୁ ଆସୁଛି ଯେ ଟୋକିଓରୁ ଫେରିଛନ୍ତି ଭାରତ ପାଇଁ ଟେକ ରଖିଥିବା ସମସ୍ତ ଖେଳାଳି। ତେବେ ସେମାନଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ସେମାନଙ୍କୁ ଭାରତକୁ ସ୍ୱାଗତ କରାଯାଇଛି।